ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. Very very good morning. ତ ସକାଳୁ ସକାଳୁ ଦେଖନ୍ତୁ, ସକାଳୁ ସକାଳୁ ଆମର କେତେବେଳୁ ସକାଳୁ ହେଇସାରିଲାଣି। ରାଜ ବି ଯାଇକିରି ମାର୍କେଟରୁ ଆସି ସାରିଲେଣି। ଦେଖନ୍ତୁ, ମୁଁ ତ ବ୍ଲଡ଼ ଦେଖିଲେ ସମ୍ଭାଳି ପାରେନା। ଏଇଠି କ'ଣ ହେଲା କହିଲେ, ହଜବେଣ୍ଡ ଡୋର୍ ଖୋଲିକି ସେପଟକୁ ଯାଉଥିଲେ, ଡୋର୍ର ଗୋଟେ କଣଟା ପୁରା ଏମିତି ଉଠିଲା ଭଳିଆ ରହିଛି। ସେଇଟା ଜାଗାଟା ତାଙ୍କ ଗୋଡ଼ ଉପରେ ଚଢ଼ିଗଲା। ସେଇଠି ନଖଟା ଯାହା କେମିତି ଉଠିନି, ନଖ ପାଖଟା ପୁରା ଗୋଟେ ଛୋଟ ମାନେ ଗାଢ଼ୁଆ ଖଣ୍ଡିଆଟେ ହେଇଯାଇଛି। ମାନେ ସେଇଟା ଗୋଟେ ମାନେ ଜୋରସୋରେ ମାନେ ବ୍ଲଡ଼ ବାହାରିଲା ପରିକା। ତ ସେ ତାଙ୍କ ମାନେ କ'ଣ ହେଇଗଲା ତାଙ୍କ ଦେହ, ମୁଁ ଆସି ଚାପିକି ଧରିଲି। ତାପରେ ଗୋଟେ ତୁଳା ଆଣିକି ଚିପିକି ଧରିବାରୁ ସେ ଟିକେ ତାଙ୍କୁ ଭଲ ଲାଗିଲା। ତ ଏଠି ଟିକେ ମେଡ଼ିସିନ ଲଗେଇ ଦେଉଛି। ମୁଁ ତ ଲଗାଲଗି କରିପାରେନି ମେଡ଼ିସିନ, ଖଣ୍ଡିଆ ଖାବରା ହେଇଗଲେ ମୋତେ ଟିକେ ବି ବ୍ଲଡ଼ ମାନେ ମୁଁ ଦେଖିପାରେନି, ମୋତେ ଭାରି ଅଧୈର୍ଯ୍ୟ। ଆଉ ମୋ ହେୟାରକୁ ଇଗ୍ନୋର କରିଦେବେ, କାହିଁକିନା ସକାଳ ଟାଇମ୍ କୁହୁର କ୍ଲାସ୍ ଚାଲିଥିଲା। ମୁଁ ଉଠିକି ସିଧା କୁହୁର କ୍ଲାସ୍ରେ ହିଁ ବସିଥିଲି ଆଉ ଇଏ ଯାଉଥିଲେ, ତ ମୁଁ ଉଠିକି ଆସିକି ତାଙ୍କ ଗୋଡ଼ ସବୁ ଏଠି ମେଡ଼ିସିନ ଲଗେଇ ଦେଉଛି। ଇଏ ସେପଟକୁ ବାଲକୋନିରେ ବସିଥିଲେ, ଇଏ ଯାଉଥିଲେ ସେପଟକୁ, ତ ତାଙ୍କ ଗୋଡ଼ ଏମିତି ହେଲା। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟିଂ ହଉ ହଉ ଦେଖନ୍ତୁ ଖଣ୍ଡିଆଟା କେତେ ବଡ଼ଟା ହେଇଛି। ଟିକେ ଲଗେଇଦେଲି ମେଡ଼ିସିନ। ଆଉ ଏବେ ସିଧା ଯିବି ଆଉ କିଚେନକୁ ୟାଙ୍କ ପାଇଁକା। ଇଏ ଯାଉଛନ୍ତି ବ୍ରସ୍ କରିବା, ଆକ୍ଚୁଆଲି ବ୍ରସ୍ କରିବା ପାଇଁକା ଯାଉଥିଲେ, ଏଇଆ ହେଲା। ତ ବ୍ରସ୍ କରିବା ପାଇଁକା ଯାଉଛନ୍ତି ଆଉ ମୁଁ ତାଙ୍କ ପାଇଁ ଆସିଗଲି କିଚେନକୁ, ବ୍ରେକଫାଷ୍ଟ ବନେଇବି। ଅଣ୍ଡା ତ ବଏଲ୍ କରିଦେଇଛି ବଇସିକି, ଆପଣମାନେ ଦେଇର ବ୍ଲଗ୍ରେ ଦେଖିପାରିଥିବେ। ଦେଇର ତାର ସେଇଦିନର ବ୍ଲଗ୍ ସେଇଦିନ ସେ ଅପଲୋଡ଼ କରିଥିଲା, କିନ୍ତୁ ମୋର ଯେମିତି ହୁଏ ନେକ୍ସଟ ଡେ ମୁଁ ମୋ ବ୍ଲଗ୍ ସେୟାର କରେ। ତ ଏଠି ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ସମସ୍ତେ ନିଜ ନିଜ ହାତରେ ଖାଇ ଦେଇଛନ୍ତି, କାହିଁକିନା ଅଣ୍ଡା ଥିଲା, ପୁରା ଇଜି ବାଲା ଥିଲା, ବଏଲ୍ ଏଗ୍ ଖାଇବେ। ତ ସବୁ ନିଜେ ନିଜେ ଖାଇଛନ୍ତି, କିଏ ପଖାଳ, କିଏ ଯିଏ ଯାହା ଖାଇବା କଥା ଖାଇଛନ୍ତି। ଆପଣମାନେ ଦେଖିଥିବେ ବଡ଼ ଭଉଣୀର ବ୍ଲଗ୍ରେ। ତ ମୁଁ ଏଠି ଆଙ୍କ ପାଇଁକା ବଏଲ୍ ଏଗ୍ ଦୁଇଟାକୁ କାଟି ନେଇଛି, ବ୍ରେଡ଼୍ ସହିତ ଦେଉଛି। ୟାଙ୍କର ବଏଲ୍ ଏଗ୍ ବହୁତ ହି ଫେଭରେଟ୍, ମାନେ ଏମାନେ ଦାଦା ଝିଆରୀ ଏମାନଙ୍କର ସମସ୍ତଙ୍କର। ଆଉ କୁହୁ ତ ଟୋଷ୍ଟ ଭଲ ପାଏ, ଆଜି କହିଲା ମାନେ ଇଏ ଭଲ ପାଏ, ପୋଚ୍ ଭଲ ପାଏ। ଆଜି କ'ଣ କହିଲା ଯେ ମୁଁ ଖାଇବି କେବଳ ବଏଲ୍ ଏଗ୍, ଆଉ କିଛି ଖାଇବିନି। ତ ଆଙ୍କୁ ଦେଇଦେଉଛି ଖାଇବା ପାଇଁକା। ତ ଟିକେ ଯେଉଁ ପକାଇ ଦେଇଛି ମୁଁ ବ୍ଲାକ୍ ସଲ୍ଟ, ତାଙ୍କର ଭାରି ଫେଭରେଟ୍ ଅଣ୍ଡା ସିଝା। ଏମିତି ହିଁ କହିଲେ ମୁଁ ଦୁଇଟା ବ୍ରେଡ଼୍ ଆଉ ଖାଇବି। ତ ଆଜି ଆମେ ଫ୍ରେଣ୍ଡସ୍ ପୁରା ସ୍ପେଶାଲ୍ ଆଇଟମ୍ ଆମର ଲଞ୍ଚରେ ବନିବ। ଆଉ ଆଜି କେବଳ non veg, non veg, non veg ହିଁ ସବୁ ଆଇଟମ୍ ହେଉଛି ଆଜି। ବ୍ରେକଫାଷ୍ଟ ଟୁ ଡିନର୍ ଯାକେ ଆମର ଆଜି ନନଭେଜ୍, ପୁରା ଆମେ ଜମେଇକିରି ନନଭେଜ୍ ଆଜି ଖାଇବୁ। ତ ଦେଖନ୍ତୁ ଆଜି ସ୍ପେଶାଲ୍ ଡିଶ୍ କ'ଣ ବନୁଛି ନନଭେଜ୍ ଲଞ୍ଚରେ। ତ ମୁଁ ଏଠି ଆସିଗଲି ମୋ ପାଇଁ ବନେଇବି। ମୁଁ ବଏଲ୍ ଏଗ୍ ଭଲ ପାଏନି। ମୁଁ ଏମିତି ଆଗ ଟିକେ ତେଲ ନେଇଲି, ବଟର୍ ବି ଥିଲା ଫ୍ରିଜ୍ରେ, କିନ୍ତୁ ମୁଁ ବଟର୍ ବାହାର କରିବା ପାଇଁ ଭୁଲିଗଲି, ବଟର୍ ବି ୟୁଜ୍ କଲିନି। ତେଲ ନେଇଗଲି, ରିଫାଇନ୍ ଅଏଲ୍ ଟିକେ, ବ୍ରେଡ଼୍କୁ ଟିକେ ଏପଟ ସେପଟ ସେକିଲା ପରେ ପରେ ତା ଉପରେ ଏମିତି ଅଣ୍ଡା ଦେଇଦେଲି। ଅଣ୍ଡା ଯେମିତି ଆମଲେଟ୍ ହୁଏ ବାସ୍ ସେମିତି ଅଣ୍ଡା, ପିଆଜ, ଟମାଟୋ, ଲଙ୍କା, ଲୁଣ ଏମିତି ତ ସେମିତି ଦେଇଦେଲି। ଗୋଟେ ସାଇଡ଼୍ ସେପଟ ସେକି ହେବ, ତାପରେ ପୁଣି ଏପଟଟା ସେକି ନେବି। ମୋତେ ଏମିତି ହିଁ ବଢ଼ିଆ ଲାଗେ। ତ ଏମିତି ୟାକୁ ଲାଲ ଲାଲ କରିକି ସେକିକିରି ମୁଁ ବାଲକୋନି, କୁହୁର କ୍ଲାସ୍ ବି ଚାଲିଛି, ତା ପାଖକୁ ଧରିକି ମୁଁ ଆସିଗଲି ଖାଇବି, ପ୍ଲସ୍ ତାର କ୍ଲାସ୍ ଏଇଠି ଦେଖୁଥିବି। ତ ଖାଇସାରିଲା ପରେ ପରେ ଟିକେ ବ୍ଲଗ୍ ଏଡ଼ିଟିଂ ଆଉ କାମ, ଯାହା ଛୋଟ ମୋଟ କାମ ସବୁ। ତାପରେ ପରେ ଆଜି ମୁଁ ଯେହେତୁ ନନଭେଜ୍ ବନଉଛି ଆଉ ଗରମ ଚାଲିଛି ଜୋରସୋରେ, ତ ମୁଁ ରୋଷେଇବାସ ସାରିବି, ତାପରେ ଯାଇକିରି ଦେଖିବା କ'ଣ। ଚାଲନ୍ତୁ ଦେଖନ୍ତୁ କ'ଣ ଆଜି ଆଇଟମ୍ ବନୁଛି। ଦେଖନ୍ତୁ ରୋଷେଇ କିଏ କରୁଛନ୍ତି ଆଉ ଆମର ଖାସ୍ ଆଇଟମ୍ ବନିବ। ଚାଲନ୍ତୁ ଦେଖନ୍ତୁ, ବ୍ରେକଫାଷ୍ଟ ତ ଆଜି ଜମି ଯାଇଛି, ଏପର୍ଯ୍ୟନ୍ତ ଭୋକ ନାହିଁ। ଆଜି ଖାଲି non veg, non veg, non veg. ଯେମିତିକି ଦେଇର ବଡ଼ ଭଉଣୀର ବ୍ଲଗ୍ ଥିଲା, ଯେମିତିକି କ'ଣ ଅଣ୍ଡା, ଅଣ୍ଡା, ଅଣ୍ଡା। ତ ଆଜି ଖାଲି non veg, non veg, non veg. ଆଜି ଆମେ ଆମ ପର୍ବକୁ ପୁରା ଧୂଆଁଧାର ସେଲିବ୍ରେଟ୍ କରୁଛୁ ଖାଇକିରି, ଆଜି ଓନ୍ଲି ଖାଇକିରି। ତ ପତିଦେବ ଏଠି କଟାକଟି ଚଲେଇଛନ୍ତି। ତମ ପାଇଁ ଗୋଟେ ଅଣ୍ଡା ଆମଲେଟ୍ କରିବି, ଖାଇବ? ତମ ପାଇଁ ରଖିଥିଲି ସେଇ ଚପିଂ ପିଆଜ ଆଉ ଟମାଟୋ, ମୁଁ କହିଲି ପରେ ଗୋଟେ କରିଦେବି ତମ କାମ ସରିଲେ। ଏଇ ୟାଙ୍କର ସବୁ ମିଟିଂ, ଟ୍ରେନିଂ ଏସବୁ ଥିଲା, ଏଇ ସାରିଲେ ଆଇଲେ ମୋ ସାଙ୍ଗରେ ଜଏନ୍ କରିବା ପାଇଁ। ଆସିକି ଏଠି ପିଆଜ କଟାକଟି କରିଦେଉଛନ୍ତି। ଆଜି ବନିବ ଚିକେନର ଗୋଟେ ଖାସ୍ ଆଇଟମ୍। କହୁନ, ହାପି ନନଭେଜ୍ ଡେ। ଓଇ।
ତ ହାପି ନନଭେଜ ଡେ।
ଆମର ଆଜି ନନଭେଜ୍ ଖୁସିରେ ବଞ୍ଚୁ ବୋଲି। ତ ଏବେ ଆମର ମାଛ ଭଜା ଭଜି ହେବ। ଝିଅ ବାପ ଝିଅଙ୍କର ମାଛର ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବେ, ତାଙ୍କର କ'ଣ ପ୍ଲାନିଂ କରିଛନ୍ତି, ସେ ତାଙ୍କର କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି। ଯଦି ମୋତେ ପଚାରିବେ ତାହେଲେ ମୁଁ ତାଙ୍କୁ ବତେଇବି, ଆପଣମାନଙ୍କୁ ବି ବତେଇବି। ଆଉ ଚିକେନର ମୁଁ ଆଜି ଗୋଟେ ଖାସ୍ ଆଇଟମ୍ ବନେଇବି, ସେଥିପାଇଁକା ମାଇଣ୍ଡ ସେଟିଂ କରୁଛି। ପୁରା ସେଟିଂ ହେଇସାରିନି, ଚାଲିଛି ଚାଲିଛି ସେଟିଂ। ତ ମୁଁ ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ବଢ଼ିଆ ଆଇଟମ୍ଟେ, ଏମିତି ବଢ଼ିଆ ଆଇଟମ୍ଟା ମୁଁ ଏଇ ଆମର ପର୍ବ ଟାଇମ୍ରେ କରିବି ବୋଲି ଭାବିନଥିଲି। ହଁ, ସେମିତି କଟା ହେବ, ସେମିତି କାଟିକିରି ପାଖୁଡ଼ା ପାଖୁଡ଼ା, ଆଉ ଟିକେ ବଡ଼ ରହିବ। ତ ଏବେ ମାଛକୁ ମ୍ୟାରିନେଟ୍ କରିଦେଉଛି। ଏ ମାଛ ଖାଲି ବାପା ଝିଅଙ୍କର, ସେ ଚିକେନ୍ ପାପା ଭଲ ପାଉନି, ପ୍ଲସ୍ ଏବେ ଝିଅ ବି ପାପାଠାରୁ ଶୁଣିକି ଶିଖିଗଲାଣି, ମୁଁ ଚିକେନ୍ ଖାଇବିନି। ବେଳେବେଳେ କହୁଛି, ବେଳେବେଳେ ଖାଉଛି, ପୁଣି ବେଳେବେଳେ କହୁଛି ମୁଁ ଖାଇବିନି। ମାଛର ଗୋଟେ ଆଇଟମ୍ ଖାଇବ ଖାଇବ ଚଲେଇଛି, ଯେଉଁଟାକି ମୁଁ ବ୍ଲଗ୍ରେ ସେୟାର କରିଛି କେତେଥର। କ୍ୟାପ୍ସିକମ୍ ଆଣିଥିଲ ବା? ତ ଆପଣମାନେ ବୁଝିସାରିବେଣି ଆ ଭିତରେ ଯେ ମୁଁ କରିବି ଚିଲି ଫିସ୍। ଚିଲି ଫିସ୍ କିନ୍ତୁ ଏସବୁ ମଇଦା ଫଇଦା ଦେଇକି ଛଣାଛଣି ନାହିଁ। ମଇଦା ଫଇଦା କଲେ ଟିକେ ଭଲ ଲାଗନ୍ତା। ମୋତେ ଇଚ୍ଛା ଚିଲି ଫିସ୍ ପୁରା ଚିଲି ପରିକା କରିବା ପାଇଁ, କିନ୍ତୁ ଏମାନେ କହିବେ ହାଲକା ବାଲା ଚିଲି ଫିସ୍। ତ ମାଛ ମ୍ୟାରିନେଟ୍ ହେଇଗଲା, ମାଛ ଏବେ ଭଜା ହେବ। ଏତିକି ମାଛ ଖାଲି ଏ ଦୁଇ ଜଣଙ୍କ ପାଇଁ। ଡାଲି ବି ବନେଇବି। ଏଥିରେ ଟିକେ ସୋରିଷ ତେଲ ପକାଇଦେଲା। ତ ଏଥିରେ ଚିକେନଟାର ମୁଁ ଯେଉଁ ଖାସ୍ ଆଇଟମ୍ ବନେଇ ବୁଲେଇ ବୁଲେଇ ପକାଅ ଥାଉ। 1 କେଜି ଚିକେନ୍ ଅଛି। ଆକୁ ମୁଁ ଆଜି ଅଲଗା, ଆପଣମାନଙ୍କୁ ଆଗରୁ ଦେଖେଇଛି, ମୁଁ ଅଲଗା ଷ୍ଟାଇଲ୍ ମ୍ୟାରିନେଟ୍ କରେ। ତ ଆଜି ମୁଁ ଥମ୍ବନେଲ୍ ରଖିବି କି ନାହିଁ, ଆପଣମାନେ ଜାଣିପାରୁଛନ୍ତି ନାହିଁ ମୁଁ କେଉଁ ଆଇଟମ୍ଟା ଗୋଟେ ନୂଆ ଆଇଟମ୍ କରୁଛି, ମାନେ ପୁରା ହିଁ ନୂଆ, ଖାଇବାରେ ନୂଆ ହେବ, ବନେଇବାରେ ନୂଆ ହେବ। ତ ସୋରିଷ ତେଲ, ଲୁଣ, ହଳଦୀ ଏସବୁକୁ ଦେଇକିରି ମୁଁ ଏଠି ମ୍ୟାରିନେଟ୍ କରୁଛି ଚିକେନ୍। 1 କେଜି ଚିକେନ୍ ଅଛି। ସେପଟରେ ହଜବେଣ୍ଡ ପିଆଜ କାଟୁଛନ୍ତି। ତାକୁ ଭଲସେ ଗୋଳେଇ ଗାଳେଇକି ଏବେ ସାଇଡ଼୍ କରିଦେବି। ତ ଦେଖନ୍ତୁ, ଚିକେନ୍ ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ବାସ୍ ସୋରିଷ ତେଲ, ମାନେ କଞ୍ଚା ସୋରିଷ ତେଲ, ଲୁଣ, ହଳଦୀ, ଏତିକି ଜିନିଷ ଦେଲି ବାସ୍। ତାପରେ ପ୍ରିପାରେସନ୍ ଆପଣମାନେ ଦେଖନ୍ତୁ। ଏଠି ଇଏ ମାଛ ଭାଜିବେ। ତେଲ ସିମ୍ କରୁନ, ଦେହକୁ ଛିଡ଼ିକିବ।
ସାଇଡ୍ କରିଦେଲେ ଆହୁରି କରିଥାନ୍ତା। ସବୁ ପଡ଼ିଯିବ, ସବୁ ସବୁ କାଟି କାଟି ସବୁ ପକେଇବ। ଛୋଟିଆ ଛୋଟିଆ ପକା। ଓଲଟେଇ ବାହାରିଲେ ହେଇଯିବ।
ସବୁ ଏଥିରେ ଓଲଟେଇ ଫୋଲଟେଇ ହବନି।
ହବ।
ଲାଗିଯାଉଥିବ, ମୋତେ ଡାକିବନି ଆସିକିରି।
ନା।
ଚିନୁ, ଲାଗିଗଲା ଆଇଲୁ।
ଇଏ କୋଉଟା ହେଇଛି?
କାନ୍ଦିବନି। ମୁଁ ସେ ଯେଉଁ ରବି ବରାବାଲା ଭଳିଆ ମୁଁ ଏଇ ତେଲରେ ହାତ ପୁରେଇ ଦେଉଛି। ଦେଖ, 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 ମୁଁ ତେଲରେ ହାତ ପୁରେଇ ଦେଖ, ଦେଖ। ତ ଆଜି ଯାହା ଯାହା ସବୁ ଖାସ୍ ଆଇଟମ୍ସ ବନୁଛି, ତା ପାଇଁ ସବୁ ମସଲା ଏଠି ପ୍ରିପାରେସନ୍ ମୁଁ କରୁଛି। ଅଦା, ରସୁଣ, ପିଆଜର ପେଷ୍ଟ ବନେଇବି। ଏଠି ଜିରା, ସୋରିଷକୁ ବତୁରେଇକି ରଖିଦେବି କିଛି ସମୟ ପାଇଁକା। ଆଉ ଏଠି ହଜବେଣ୍ଡ ତ ସବୁ ରେଡ଼ି ରେଡ଼ି କରିଦେଇଛନ୍ତି। ଏଠି ମୁଁ ଏଥିରେ ଟିକେ ପିଆଜ ଦେଉଛି। ଅଦା, ରସୁଣ, ପିଆଜର ପେଷ୍ଟ ବନେଇଦେବି। ଆଉ ଏଠି ଦେଖନ୍ତୁ, ମାଛ ଭାଜି ନେଲି। ସେଇ ପ୍ୟାନ୍ରେ ବାକି ଯାହା ଟିକେ ଟିକେ ତେଲ ଥିଲା, ଏଠି ଯେଉଁ ପିଆଜ ଗୁଡ଼ାକୁ ପୁରା ପାଖୁଡ଼ା ପାଖୁଡ଼ା ହଜବେଣ୍ଡ କରିଦେଇଛନ୍ତି, ସେଇ ପିଆଜକୁ ଆଗ ମୁଁ ଏଠି ଭାଜି ନେଉଛି। ବନେଇବି ଏଠି ମୁଁ ଡ୍ରାଏ ଫିସ୍ ମସଲା ବା ଚିଲି ଫିସ୍, ଯାହା କହିପାରିବେ ଆପଣମାନେ। ତ ଏଠି ଦେଖନ୍ତୁ, ପିଆଜକୁ ଟିକେ ଆଗ ଭାଜି ନେଇଗଲି, କ୍ରଞ୍ଚି କ୍ରଞ୍ଚି ରହିବ। ତାପରେ ମୁଁ ଏଠି କ୍ୟାପ୍ସିକମ୍ ଆଡ଼୍ କରିଦେଲି। ସେ ବି ସେମିତି କ୍ରଞ୍ଚି କ୍ରଞ୍ଚି ଭାଜିକି ରଖିବି ନିଜ ହିସାବରେ। ଯିଏ କଞ୍ଚା କଞ୍ଚା ଭଲ ପାଆନ୍ତି, ତ ମୁଁ ଟିକେ କ୍ରଞ୍ଚି କ୍ରଞ୍ଚି ରଖୁଛି। ଏଠି କଞ୍ଚା ଲଙ୍କାରେ ଚିରା ଲଗେଇ ଦେଉଛି। ଆଉ ଯାହା ବାକି ଯୁଗାଡ଼ କରୁଛି, କଞ୍ଚା ଲଙ୍କା, ଟମାଟୋ। ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡରେ, ବିଲକୁଲ ଚୁନ ଚୁନ କରିବେନି, ବଡ଼ ବଡ଼ ଖଣ୍ଡରେ କାଟିକି ରଖିଦେଉଛି। ଆଉ ଟମାଟୋ ବି ପାଖାପାଖି ତିନି ଚାରିଟା ନେଇଛି। ଆଉ ଏଇ ଟମାଟୋ ଗୁଡ଼ା ଯେମିତି ଦାନା ଦାନା ଲାଗିବ ଖାଇଲା ବେଳକୁ, ଚିଲି ଫିସ୍ରେ ଦେଖା ବି ଯିବ ଭଲ, ଲୁକ୍ଟା ସୁନ୍ଦର ଆସିବ ସେଇଭଳିଆ। ତ ଏଠି ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍ ହାଲକା ହାଲକା ଭାଜିକି ସାଇଡ଼୍ କରିଦେଉଛି, ବାହାର କରିଦେଉଛି। ବାହାର କଲା ପରେ ପରେ ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ନେଲି। ତ ଆଗ ଏଠି ମୁଁ ବନାଉଛି ଚିଲି ଫିସ୍, ତ ତା'ର ରେସିପି ଦେଉଛି ମୁଁ। ତ ତେଲରେ ମୁଁ ନେଇଗଲି ଅଦା, ରସୁଣ, ଯେଉଁ ପିଆଜ ପେଷ୍ଟ କରିଥିଲି, କିଛି ପେଷ୍ଟ ମୁଁ ନେଇଗଲି। ଅଳ୍ପ ଦେଉଥିଲି, କିନ୍ତୁ ହଜବେଣ୍ଡ କହିଲେ ନାଇଁ, ସେଇ ପାଖରେ ହିଁ ଅଛନ୍ତି, ସେ କହିଲେ ଯେ ନାଇଁ, ଆଉ ଟିକେ ମସଲା ଦେ। ତ ଫ୍ରିଜ୍ରେ ସବୁ ମସଲା ମସଲି ବାହାର କରି ଆଣିଲି। ଏଠି ମୁଁ ଦେଇଦେଲି ଚିଲି ପାଉଡ଼ର, ମାନେ କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ। କଲର୍ ଆସିବା ପାଇଁ ଟିକେ ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଉଛି। ହଜବେଣ୍ଡ କହୁଛନ୍ତି ଟିକେ ଭଲ କଲର୍ ଆସିବ ଟିକେ। ଆଉ ଦେଲି ଏଠି ଚିକେନ୍ ମସଲା। ତ ଏଇଟା ନା ପୁରା ଭୋଜି ପରିକା ହୁଏ, ଆଉ ଭୋଜି ପରିକା ସ୍ମେଲ୍ ବି ବଢ଼ିଆ ଆସୁଛି। ତ ଲୁଣ ବି ଦେଲି ଟେଷ୍ଟ ହିସାବରେ, ଭଜା ମାଛରେ ଦିଆହେଇଛି। ତାପରେ ଏ ମସଲାକୁ ଭଲସେ ଏବେ ମିକ୍ସ କରିକି କଭର୍ କରିଦେବି କିଛି ସମୟ ପାଇଁକା। ତ ଏବେ ମସଲା ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି କଟା ଟମାଟୋ, ମାନେ ବଡ଼ ବଡ଼ ସ୍ଲାଇସେସରେ କଟା ଟମାଟୋ ଦେଇଦେଉଛି। ଟମାଟୋଟା ଯେମିତିକି ଭଲସେ ମିକ୍ସ ହେବନି ଆଉ ବେଶୀ ବି ସିଝିବନି, ଟିକେ ଗୋଟା ଗୋଟା ଦାନା ଦାନା ରହିବ, ଲୁକ୍ ବି ଭଲ ଆସିବ, ଖାଇଲା ବେଳକୁ ବି ମାଛଟା ଭଲ କ୍ରଞ୍ଚି ଲାଗିବ। ଟିକେ କଭର୍ କରିଦେଉଛି, ମାନେ ଯେମିତିକି ଅଳ୍ପ ସିଝିବ, ହାଫ୍ ହାଫ୍ ଠାରୁ ବି କମ୍। ଦେଖିପାରୁଥିବେ, ଗୋଟା ଗୋଟା ବି ରହିଛି, ବାସ୍ ଖାଲି ଟିକେ ସଫ୍ଟ ହେବ। ତାପରେ ଏବେ ଦେଖନ୍ତୁ, ତିନିଟା କଞ୍ଚା ଲଙ୍କା ଯେଉଁ ଚିରା ଲଗେଇ ରଖିଥିଲି, ସେ କଞ୍ଚା ଲଙ୍କାକୁ ଦେଇଦେଉଛି। କଞ୍ଚା ଲଙ୍କା ବେଶୀ ତା ପାପା ସେପଟେ ରାଗ ହେଇଯିବ, ମୋ ଝିଅ ଖାଇବ, ମୋ ଝିଅର ଫେଭରେଟ୍ ଆଇଟମ୍। ତ କୁହୁର ହେଉଛି ଏଇଟା ଫେଭରେଟ୍ ଆଇଟମ୍।
କେବେଠୁ ଲାଗିଥିଲା। ତ ଏବେ ଦେଇଦେଉଛି ଭଜା ମାଛକୁ। ତ ଭଜା ମାଛ ଦେଇକିରି ଏପଟ ସେପଟ ଲଟପଟ କରିକିରି ଟିକେ ଟିକେ ଫ୍ରାଏ କରିକିରି ଟିକେ ଏଥିରେ ପାଣି ମୁଁ ଦେଉଛି। ପାଣି ବିଲକୁଲ ଦେଇ ନଦେଲେ ବି ହେବ, ମୁଁ ଦେଇନଥାନ୍ତି, କିନ୍ତୁ ହଜବେଣ୍ଡ କହିଲେ ଯେ ଆମ ବାପ ଝିଅଙ୍କର ଟିକେ ମସଲା ଦରକାର, ଆମେ ଟିକେ ମସଲା ମସଲା ଖାଇବୁ ମଡ଼େଇ ମଡ଼େଇକିରି ମାଛ। ତ ସେଥିପାଇଁକା ଏବେ ଟିକେ ମୁଁ ପାଣି ଦେଉଛି। ତ ଆଜି ପୁରା ହେଉଛି ଆମ ପର୍ବର ମେନୁ। ମୁଁ ଭାବିଥିଲି ଯେ ଆଜି କେବଳ ରୋଷେଇ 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 ବନିବ, ଆମେ ଭଲସେ ଖାଇବୁ, ଆମ ପର୍ବ ପରିକା ଆମେ ସେଲିବ୍ରେଟ୍ କରିବୁ। ତ ନନଭେଜ୍ ତ ଖାଇହେବନି ପର୍ବଦିନ। ଆଉ ଆମ ଗାଁରେ ପର୍ବଦିନ ବହୁତ ସାରା ନନଭେଜ୍ ଆଇଟମ୍ସ ବନେ, ଯେମିତିକି ଚିକେନ୍, ବଡ଼ ବଡ଼ ଚିଙ୍ଗୁଡ଼ିର ଫ୍ରାଏ, କଙ୍କଡ଼ା ହେଇପାରେ କି ଘାଣ୍ଟ ହେଇପାରେ, ଏମିତି ସବୁ ଆଇଟମ୍ ବନେ। ଆଉ ତ ମିଠା ଆଇଟମ୍ସ ବନେ, ସେଇଟା ଦେଖିବା ପର୍ବଦିନ। ତ ଆଜି ଯାହା ପସିବୁଲ୍। ତ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଟିକେ ଫୁଟିଗଲା ପରେ ପରେ ଦେଖନ୍ତୁ, ଏତିକି ଏମିତି ଲାଖି ଲାଖି ଝୋଳ ରହିବ, ସେଇ ଟାଇପ୍ର ମୁଁ ରଖିକିରି ବନ୍ଦ କରିଦେବି। ଆଉ ଏବେ ବନ୍ଦ କରିବା ପୂର୍ବରୁ ବାସ୍ ଯେଉଁ ରଖିଥିଲି ଭାଜିକିରି ପିଆଜ ଆଉ କ୍ୟାପ୍ସିକମ୍ କ୍ରଞ୍ଚି କ୍ରଞ୍ଚି କରିକି, ସେଇଆକୁ ଦେଇଦେଲି ମୁଁ ଉପରେ। ବାସ୍, ଖାଇଲା ବେଳେ ମିଶିକିରି ଖାଇବୁ ଆମେ। ବାସ୍, ଆମର ଡନ୍ ହେଇଗଲା। ଟିକେ ଧନିଆ ପତ୍ର ଦେଇକିରି ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଚିକେନର ଗୋଟେ ନୂଆ ଆଇଟମ୍ ମୋ ପାଇଁ ଖାଇବା ପ୍ଲସ୍ ରାନ୍ଧିବା ବି। ତ ଆପଣମାନେ ଏଇ ଆଇଟମ୍ଟି ବନେଇଛନ୍ତି କି ନାହିଁ, ଖାଇଛନ୍ତି କି ନାହିଁ, ନିଜ ନିଜର ଫିଡ଼ବ୍ୟାକ୍ ସେୟାର କରିଦେବେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ। ମୁଁ ବନାଉଛି ଚିକେନ ବେସର। କଡ଼େଇରେ ନେଇଗଲି ସୋରିଷ ତେଲ। ତେଲରେ ମୁଁ ଦେଇଦେଲି ପିଆଜ ସ୍ଲାଇସେସ୍। ଆଉ ଏବେ ପିଆଜକୁ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେଇଯିବା। ତ ମୁଁ ତ ନନଭେଜ୍ ସୋରିଷ ତେଲ ହିଁ ୟୁଜ୍ କରେ। ତ ପିଆଜ ଭାଜି ପକାଇଲା ପରେ ପରେ ମୋତେ ମନେ ପଡ଼ିଲା ଯେ ଆଳୁ ଭାଜିନି। ତ ଏଠି ଚିକେନରେ ମୁଁ ଆଳୁ ନେଉଛି। ଆମର ପ୍ରାୟତଃ ଚିକେନରେ ଆଳୁ ପଡ଼ିକିରି ହିଁ ହୁଏ। ପ୍ରାୟତଃ କ'ଣ, ସବୁବେଳେ ହିଁ ଆଳୁ ପକେଇକି କରେ, ଛୁଆ ଖୋଜିବେ। ତ କେବେ ମୁଁ ଚିକେନ୍ ଖାଲି କରେନି। ଆପଣମାନେ ଚାହିଁଲେ ଖାଲି ଚିକେନ୍ କରିପାରିବେ। ତ ଆଳୁକୁ ପିଆଜ ଉପରେ ଦେଇଦେଲି, ଭାଜି ନେଇଗଲି। ଆଳୁ ବି ସେଥିରେ ଲାଲ ଲାଲ ହେଇଗଲା। ଏବେ ମୁଁ ଆଳୁ ପିଆଜ ଭାଜି ହେଲା ପରେ ପରେ ଏବେ ମୁଁ ଚିକେନକୁ ଦେଇଦେଲି। ଚିକେନ୍ ଟିକେ ଭାଜି ହେଇଯିବ ତେଲରେ। ତାପରେ କ'ଣ କରିବି ନା ଦେବି ମସଲା ପେଷ୍ଟ। ଦେଖନ୍ତୁ, ଚିକେନ୍ ଆଳୁ ଭାଜି ହେଇଗଲାଣି ସବୁକିଛି। ଏବେ ମୁଁ ଦେଉଛି ଅଦା ରସୁଣର ପେଷ୍ଟ। ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି, ଅଦା ରସୁଣ ଆଉ କିଛି ପିଆଜ, ତା'ର ପେଷ୍ଟ ଦେଲି 4 ଚାମଚ ପାଖାପାଖି। ଆଉ ଟିକେ ଉପରେ ପାଣି ବି ଦେଇଦେଲି। ଏବେ ଏଇ ଅଦା ରସୁଣ ପେଷ୍ଟ ସହିତ ଚିକେନକୁ ଆମେ କଷିବା। ତା ଉପରେ ଏବେ ଦେଲି ବାସ୍ କାଶ୍ମୀରୀ ଚିଲି ପାଉଡ଼ର ଆଉ ଆମର ତୀଖା ଚିଲି ପାଉଡ଼ର, ହଳଦୀ ଆଉ ଟିକେ ଚିକେନ ମସଲା ଦେବି। ଗରମ ମସଲା ବଗେରା ଏଥିରେ ମୁଁ ଦେଉନି। ଯେହେତୁ ଏଇଟା ଚିକେନ ବେସର ବନେଇବି, ସେଥିରେ କିଛି ଗରମ ମସଲା ପାଉଡ଼ର ବଗେରା ଦେଉନି, କିଛି ଗୋଟା ମସଲା ବି କିଛି ଦେଉନି। ଆଉ ଟେଷ୍ଟ ହିସାବରେ ଆଉ ଟିକେ ଲୁଣ ବି ଏଠି ଦେଲି। ତ ଏବେ ଚିକେନକୁ ଅଦା ରସୁଣ ପେଷ୍ଟ ସହିତ କଷିବା କଷିବା। ତ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି ସାଇଡ଼୍ରେ। ଆଉ ଏବେ ମୁଁ କ'ଣ କରିଛି କହିଲେ, ଭଜା ଆଳୁକୁ ବାହାର କରିଦେଇଛି, କାହିଁକିନା ଆଳୁ ନା ଟିକେ ସିଝିଗଲା, ତ ଆଳୁକୁ ବାହାର କରିନେଇଯାଇଛି। ଏବେ ଚିକେନ କଷି ହେଇଲା, ତ ତା ଉପରେ ଏବେ ଦେଲି ମୁଁ ସୋରିଷ ବେସରଟାକୁ। ସୋରିଷ ବେସରରେ ନେଇଥିଲି ଖାଲି ସୋରିଷ ଜିରା ଯେଉଁଟା ବଟାଟା ଶୁଖିଲା ଲଙ୍କା ପକାଇ ବାଟିଥିଲି, ସେଇଟାକୁ ଏବେ ମୁଁ ଦେଇଦେଉଛି। ତା ଉପରେ ଏଠି ମୁଁ ଦେଉଛି କଟା ଟମାଟର ଦେଇଦେଲି କିଛି। ତାପରେ ଏଠି ମୁଁ ଦେଉଛି ଚିରା କଞ୍ଚା ଲଙ୍କାକୁ ଟିକେ ଚିରା ଲଗେଇକି ଦେଇଦେଉଛି, ତ ଭଲ ଲାଗିବ ଆର ଫ୍ଲେଭରଟା କଞ୍ଚା ଲଙ୍କା ଚିରା ଦେଲେ। ଏପଟ ସେପଟ କରିକି ଆକୁ ପୁଣି ମୁଁ ଏବେ ଲୋ ଫ୍ଲେମ୍ରେ କଭର୍ କରିଦେବି। ଦେଖନ୍ତୁ, ବାସ୍, ଏବେ କ'ଣ ହେଲା ନା କଷି ହେଇଗଲାଣି ସୋରିଷ ବେସର, ତ କିଛି ସମୟ ରହିଲା, ସିଝି ବି ଗଲା ସେଇଥିରେ ଚିକେନ୍। ମୁଁ ବେଶୀ ଆଉ ପାଣି ଫାଣି ଆଡ଼୍ କରିନି, ପଛରେ ଟିକେ ପାଣି ଦେବି। ଆଉ ଏବେ ଦେଲି ମୁଁ ସେ ଯେଉଁ ଆଳୁ ରଖିଥିଲି ବାହାର କରିକି, ସେ ଆଳୁଟାକୁ ବି ପୁଣି ଥରେ ଆଡ଼୍ କରିଦେଲି, କାହିଁକିନା ଆଳୁ ବେଶୀ ସିଝି ଯାଉଥିଲା ଏଥିରେ ରହି ରହିକିରି, ତ ଆଳୁଟାକୁ ସେଥିପାଇଁକା ବାହାର କରିଦେଇଥିଲି। ଆଉ ଏବେ ଦେଖନ୍ତୁ, ଆଉ ଟିକେ ଫ୍ରାଏ ଏପଟ ସେପଟ କରିକି ଏବେ ଦେଲି ମୁଁ ପାଣି। ପୁରା ତ ଏଇଟା ଝୋଳ ଝୋଳ ରହିବନି, ଏଇ ଟାଇପ୍ର ରଖିକିରି ମୁଁ ଜୁଜୁକିଆ ରଖିକିରି ଅଫ୍ କରିଦେଲି। ଏବେ ଦେଲି ଧନିଆ ପତ୍ର ଉପରେ। ତ ଆମର ରେଡ଼ି ହେଇଗଲା ଚିକେନ୍ ବେସର, ଆମ ପର୍ବର ମେନୁ ଆଜି ଆମର ତ ରେଡ଼ି ଏବେ ଖାଇବା ପାଇଁକା ଚିକେନ୍ ବେସର, ଚିଲି ଫିସ୍, ମସଲା ଡ୍ରାଏ ଫିସ୍, ଯାହା ଡ୍ରାଏ ଫିସ୍ ଯାହା କହିପାରିବେ। ତ ଆପଣମାନଙ୍କୁ ଏ ଦୁଇଟା ଆମର ପର୍ବ ମେନୁ କେମିତି ଲାଗିଲା କହିବେ। ଡାଲି ଏଇଠି ରଖ।
ହେଲେ ରହିଛି।
ସେଇଟା ବୁଧୁ, ଆମର ଯାହା ଦରକାର ହେବ ତୁ ପଛରେ ଦେବୁ। ଚିକେନ ଲେଗ୍ ପିସ୍, ଚିକେନ ବେସର, ୱାଓ! ଚିକେନ ବେସରଟା ମୁଁ ଯେବେଠୁ ଦେଖିଥିଲି ଷ୍ଟାର କ'ଣ ମୁଁ କହୁଛି, ଷ୍ଟାର ପ୍ଲସ୍ରେ ଅବିନାଶ ବୋଧେ ତାଙ୍କ ନାଁ ନା, ସେ ଆସିକିରି କରିଥିଲେ ଚିକେନ ବେସର ଆମ ଓଡ଼ିଶାରୁ। ତ ସେଇ ଦିନଠାରୁ ଇଚ୍ଛା ଥିଲା ଖାଇବା ପାଇଁକା। ମାନେ ହେଇଗଲାଣି କେତେ ବର୍ଷ, 2 ବର୍ଷ ବୋଧେ। ଫାଇନାଲି ଆଜି ବନିଲା, ଫାଇନାଲି ଆଜି ବନିଲା ଚିକେନ ବେସର। ଭାରି ମୋତେ ଇଚ୍ଛା ହୁଏ। ଆଉ ସେତେବେଳେ ଭାବୁଥିଲି, ମୁଁ କହିଲି ଚିକେନ ବେସର କ'ଣ ଲାଗିବ, ଭଲ ଲାଗିବନି। ଆଉ କିନ୍ତୁ ଏବେ ଦେଖି ଦେଖିକିରି ସମସ୍ତଙ୍କର ମୋତେ ପ୍ରବଳ ଇଚ୍ଛା ହେଲାଣି ଚିକେନ୍ ବେସର ବନେଇବା ପାଇଁ, ଖାଇବା ପାଇଁ। ଫିଡ଼ବ୍ୟାକ୍ କ'ଣ, କେମିତି ଲାଗୁଛି?
ମୋତେ ବି ଭଲ ଲାଗୁଛି।
ଆଙ୍କର ହେଲା ଚିଲି ଫିସ୍। ଆମ ପର୍ବ ଯେହେତୁ ମଙ୍ଗଳବାର ପଡ଼ୁଛି, ତ ଆଜି ଆମେ ଜମେଇକିରି ସେଲିବ୍ରେଟ୍ କରିଦେଲୁ ନା କ'ଣ?
ମଙ୍ଗଳବାର ଆଇଁଷ ଖିଆ ହବନି।
ସେଦିନ ଖାଇ ହେବନି, ମଙ୍ଗଳବାର ଆମର ନନଭେଜ୍ ହିଁ ଖାଆନ୍ତି, ତ ନନଭେଜ୍ ତ ଆମେ ଖାଇପାରିବୁନୁ, ତ ଆଜି ଆମେ ଜମେଇଦେଲୁ। ଚିକେନ ବେସର। ଚାଖୁନ। ଭଲ ହେଲା, ଭଲ ହେଲାନି?
ଭଲ ହେଲା, ଖାଇବି।
ତ ଫ୍ରେଣ୍ଡସ୍, ଆସିଗଲୁ ରେଷ୍ଟ ପାଇଁକା। ରେଷ୍ଟ ଘଣ୍ଟେ ଅଧଘଣ୍ଟେ ନେବୁ। ପେଟ ପୁରା ଫୁଲ୍ ହେଇଗଲା, କିନ୍ତୁ ରୋଷେଇ କରିକିରି ମୁଁ ଟାୟାର୍ଡ଼ ଥିଲି, ତାପରେ ଖାଇସାରିଲା ପରେ ବେଶୀ ଟାୟାର୍ଡ଼ ହେଇଗଲି। ତ ଏଠି ଆମେ ଚାଲି ଆସିଛୁ, ଟିକେ ରେଷ୍ଟ କରିବୁ। ତାପରେ ଆଜି ଇଭିନିଂରେ ଟିକେ ମାର୍କେଟ ଯିବାର ଅଛି। ସଟ୍ଡାଉନ୍ ମାର୍କେଟ ଆମର କରିବାର ଅଛି, ଶନିବାର ରବିବାର ସଟ୍ଡାଉନ୍। ଆଉ ତ କିଛି ଟିକେ ଅର୍ଜେଣ୍ଟ ସାମାନ ଯାହା ଆଣିବୁ, ଯାହା ଅର୍ଜେଣ୍ଟ ସାମାନ ନୁହେଁ ଯେ ସବୁ ସରିଯାଇଛି, ସବୁ ଜିନିଷ ଏବେ ଅଛି। ଅର୍ଜେଣ୍ଟ ସାମାନରେ ହେଉଛି କ'ଣ? କବାଟ ଖୋଲ, ହେଇ କବାଟ ତମେ ଦେଇଦେଇଛ। ଅର୍ଜେଣ୍ଟ ସାମାନ ଆମର କ'ଣ ଆସିବାର ଅଛି ଆଜି? ହଁ, ପରିବା, ଗ୍ରୀନ୍ ଭେଜିସ୍। ଫ୍ରିଜ୍ ତଥାପି ଗ୍ରୀନ୍ ଭେଜିସ୍ ଅଛି, ତ କିଛି ଗ୍ରୀନ୍ ଭେଜିସ୍ ଅଛି, ଆଉ କିଛି ଆମେ ଆଣିବୁ। ଆଉ ଗୋଟେ ଜିନିଷ ଆଣିବାର ଅଛି, ଆଣିଲା ପରେ ଦେଖେଇବି, କହିବି। ଆଉ ତ ଏବେ ଯାଉଛୁ ଆମେ ଟିକେ ରେଷ୍ଟ ନେବୁ, ଘଣ୍ଟେ ଦେଢ଼ ଘଣ୍ଟେ ପାଖାପାଖି ଭଲସେ, ତାପରେ ଯାହା।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଭଲସେ ମୁଣ୍ଡିଆ ମାରୁନୁ, ହାତ ଯୋଡ଼େ। ମାସ୍କଟା ମୁଁ ଲଗେଇବା ସବୁବେଳେ ଭୁଲି ଯାଉଛି। ମେଞ୍ଚେ ଲିପଷ୍ଟିକ୍ ଲଗେଇ ସାରିଲା ପରେ ପରେ ମନେ ପଡ଼ୁଛି, ଲିପଷ୍ଟିକ୍ ଲଗେଇଲା ବେଳକୁ ମନେ ପଡ଼ୁଛି ମାସ୍କ କାହିଁକି ଲିପଷ୍ଟିକ୍ ଲଗାଉଥିଲି। ତ ଚାଲନ୍ତୁ, ଜବରଦସ୍ତି ଆସି ଲିପଷ୍ଟିକ୍ ମାସ୍କ ଖେଞ୍ଚି ଦେଇକିରି ଗଲେ।
ଆଜି ବଢ଼ିଆ ଏକ୍ସରସାଇଜ୍ ମୋର ହେଇଗଲା, ଚାରି ମହଲାରୁ ତଳକୁ ଖସୁଛି ସିଡ଼ିରେ। ଖସିବାଟା ଇଜି, ଚଢ଼ିବାଟା କଷ୍ଟ ହୁଏ। ଚଢ଼ିଲା ବେଳକୁ ପୁରା ଧଇଁ ସଇଁ, କିନ୍ତୁ ଖସିଲା ବେଳକୁ ପୁରା ମଜା। ନା। ପାଞ୍ଚ ହବନି। ଆମେମାନେ ଘରେ ନଥିଲୁ, ଗୋଟେ ପିଲା କ'ଣ କରିଛନ୍ତି ଦେଖନ୍ତୁ ଆପଣମାନେ। ବାପା ମାମା ନଥିଲା ବେଳେ ସେ କ'ଣ କରିଛି। ବାପା ମାମା ଯାଇ ଥକି ମାର୍କେଟ କରି ଆସିଲେ ହାଲିଆ ହେଇକିରି, ଗୋଟେ ପିଲା କ'ଣ କରୁଛି। ମୁଁ ଧୋଇ ଧାଇ ହେଇ ପଡ଼ୁଛି, ଖାଲି ଡ୍ରେସଟା ଚେଞ୍ଜ, ଟିକେ ଝାଳ ଶୁଖିଲା ପରେ ପରେ ଆଉ ଦେଖୁଛି ସେ କ'ଣ କରୁଛି। ଏଇଠି ଦେଖନ୍ତୁ, ଖରାବେଳେ ଗୋଟେ ପିଲା ପେଟେ ଖାଇଲା, ଏବେ ଆମେ ଆସିଲା ବେଳକୁ ଗୋଟେ ପୋଛି ପାଛି ଖାଇକିରି କେତେ ସବୁ ଭାତ ପକେଇଛୁ। ମାନେ ପ୍ଲେଟ୍ କ'ଣ କ୍ଲିନ୍ କରି ଖାଇବା ଶିଖିନୁ? ହଁ କି ନା କହ? କାହିଁ କ୍ଲିନ୍ କରି ଖାଇନୁ? ଟିଭି ଅନ୍ କରିକିରି ଏଇଠି ଖାଉଥିଲୁ ନା? ହାଁ, ଆଚ୍ଛା, ଏ ବାହାନା ମୁଁ ଖାଇବି। ତ ମ୍ୟାଡ଼ାମକୁ ଦେଖନ୍ତୁ, ଲଞ୍ଚ କରିସାରିଲାଣି ଇଭିନିଂରୁ, ଡିନର୍ କରିସାରିଲାଣି ଇଭିନିଂରୁ, ଲଞ୍ଚ ନାହିଁ, ଡିନର୍। ତ କୁହୁର ଏଇ ଯେଉଁ ଚିଲି ଫିସ୍ଟା ମୁଁ ଆଜି ବନେଇଥିଲି, ଆପଣମାନେ ରେସିପି ଦେଖିଲେ ନିଶ୍ଚୟ ଟ୍ରାଏ କରିବେ। କୁହୁର ଏଇ ଆଇଟମ୍ଟା ଏତେ ଫେଭରେଟ୍, ଏତେ ଫେଭରେଟ୍, ସେଇଥିପାଇଁକା ଏ ପାଲା। ସିଏ କେବେଠୁ ଲାଗିଲାଣି, ମାମା ଚିଲି ଫିସ୍ କରିବୁ, ମସଲା ଫିସ୍ କରିବୁ ଡ୍ରାଏ ବାଲା। ତ ଆଜି ମୁଁ ଫାଇନାଲି ତା ପାଇଁ କରିଥିଲି ବୋଲି ତାକୁ ଦେଖନ୍ତୁ ଡବଲ୍ ଭୋକ, ଖାଇସାରିଲାଣି ସେ, ଡିନର୍ କରିସାରିଲାଣି। ତ ହାଟ ଦେଖିଲେ ଆପଣମାନେ, ହାଟ ମୁଁ ଗଲି, ଶାଗ ଆଣିଲି, ଜହ୍ନି ଆଣିଲି, ଟମାଟୋ ଆଣିଲି, ବାଇଗଣ ଆଣିଲି, ଆଉ ଇଏ ପୋଟଳ କହୁଥିଲେ। ମୁଁ କହିଲି ନା, ପୋଟଳ ନେବାନି ଏବେ, କାହିଁକିନା ପରିବା ଫ୍ରିଜ୍ରେ କିଛି ବି ଥିଲା, ପୋଇ ଭେଣ୍ଡି ଅଛି, ଆଉ ପରିବାରେ ଆଉ ଗୋଟେ କ'ଣ ଆଣିଲି ମନେ ପଡ଼ୁନି, ଏମିତି ଆଣିଲି। ଆଉ ଗ୍ରସରୀ ଜିନିଷ କିଛି ସାମାନ ଆଣିଲି, ପାମ୍ପଡ଼ ଆଣିଲି, ବିରି ଆଣିଲି, ଆଉ ସେ ବ୍ରସ୍ ଆଣିଲି, ଏମିତି ସବୁ କ'ଣ ଆଣିଲି ସବୁ, ଏସବୁ ଧରିକି ଆସିଲି। ଆଉ ଗୋଟେ ଶାଢ଼ୀ ବି ଆଣିଛି, ଏମିତି ସବୁ ଶାଢ଼ୀ ଗୋଟେ ଆଣିଛି। ସେଇ ଆଉ ତାରିଣୀ ବସ୍ତ୍ରାଳୟ ଯାଇପାରିବିନି, ଆଣିଛି, ପରେ ଦେଖେଇବି ଶାଢ଼ୀ ଆପଣମାନଙ୍କୁ। ତ ଏବେ ଯାଉଛି ମୁଁ ଟିକେ ଚେଞ୍ଜ କରିକି ଟିକେ ପାଣି ପିଏ, ପୁରା ହାଲିଆ ହେଇଗଲେ। ହଁ, ହାଟର ଅବସ୍ଥା କ'ଣ କହିବି, ଦେଖିଲେ ତ ଆପଣମାନେ ଆଖିରେ, କେଉଁଠି ବି ନାହିଁ ଯେ ସେମିତି କିଛି ମାନେ ଷ୍ଟ୍ରିକ୍ଟ ମାନେ ମାନିକି ଚଳିବା। ସମସ୍ତେ କେତେ କେତେ ଲୋକ, କିନ୍ତୁ ଆଗ ଭଳିଆ ନାହିଁ। ବହୁତ ଲୋକ ମାସ୍କ ଲଗେଇଛନ୍ତି, କିନ୍ତୁ କାହାର ନାକରୁ ଖସି ଯାଇଛି, କିଏ ଖସେଇକି ଚାଲିଛି, ପୁରା ଦେହରେ ନେସି ନାସି ହେଇକିରି ବାଡ଼େଇ ହେଇକିରି ଯାଉଛନ୍ତି। ଯାଇକି ଡର ଲାଗିଲା, ହେଲେ କ'ଣ କରିବା ଆଉ। ତ ଯାଇକିରି ଡର ଲାଗିଲା ଯେ କାହିଁ ଆସିଥିଲେ ଆମେ, ହେଲେ କ'ଣ କରିବା, ଆଣିବା ତ ମୋ ହଜବେଣ୍ଡ ଯାଉଛନ୍ତି, ତ ମୁଁ କାହିଁ ନ ଯିବି? ଆଉ ଏତେ ଆଉ ହଜବେଣ୍ଡକୁ ଠେଲି ଦେଇକିରି ମୁଁ ନିଜ ଦେଖିଲେ ହେବନି। ତ ଯାଇଥିଲି ଆଉ ଆସିକିରି ସାନିଟାଇଜ୍ ଫାନିଟାଇଜ୍ କରି ହାତ ଫାତ ଧୋଇ ସାରିଲିଣି। ବାସ୍, ଏବେ ଡ୍ରେସଟା ଚେଞ୍ଜ କରିବି। ତ ଯାଉଛି ଟିକେ ପାଣି ଫାଣି ପିଏ, ଚେଞ୍ଜ କରି। ତ ଫ୍ରେଣ୍ଡସ୍, ରହିଲି। ଆଜିର ସ୍ପେଶାଲ୍ ଡିଶ୍ ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚୟ ଟ୍ରାଏ କରିବେ, ଆଉ ବ୍ଲଗ୍ଟାକୁ ଆଜିର ଲାଇକ୍ କରିଦେବେ। ଆମର ଆଜି ହେଇଗଲା ଆମ ପର୍ବ ପାଇଁକା ଖାଇବା ହେଇଗଲା। ଆମ ପର୍ବ ବାସ୍ ଆମର ସେଲିବ୍ରେସନ୍ ସେଇଦିନ ହେବ, କିନ୍ତୁ ଆଜି ଆମର ଖାଇବା ହେଇଗଲା। ଯେମିତିକି ଆମର ନନଭେଜ୍ ବନେ ଆମ ପର୍ବରେ, ତ ଆମେ ନନଭେଜ୍ ଆଉ ସେଦିନ ମଙ୍ଗଳବାର ଖାଇପାରିବୁନୁ, ଯାଇକିରି ଖାଉ ଖାଉ ବୁଧବାର, ତ ଆମେ ଆଗିଲା ଖାଇଦେଲୁ।
ଆଉ ବୁଧବାର ଦେଖିବା କ'ଣ ହେବ, କିନ୍ତୁ ଆମେ ଆଗ ଖାଇଦେଲୁ। ଆଉ ତ ଚାଲନ୍ତୁ, ପୁଣି ମିଶିବି ଗୋଟେ ଧମାକାଦାର ବ୍ଲଗ୍ ସହିତ। ବାଏ ବାଏ, ରହିଲି। Take care and love you so much. ସମସ୍ତେ କେୟାରଫୁଲି ରୁହନ୍ତୁ।